କିପରି ମାନବ ସମାଜକୁ ବିନାଶ କରୁଛି ମୋବାଇଲ ଫୋନ୍? ହଁ ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ମୋବାଇଲ ଫୋନ୍ର ଗୁଲାମ ହୋଇଯିବାକୁ ଲାଗିଲେଣି। ବିନା ମୋବାଇଲ ଫୋନ୍ ଦ୍ୱାରା କିଏ ବି କିଛି ଭାବିବା କରିବା ମଧ୍ୟ ଭୁଲିଗଲେଣି। ଏଥିପାଇଁ କିଛି ଲୋକ ମୋବାଇଲ ଫୋନ୍କୁ ଦୁନିଆର ସବୁଠୁ ଖରାପ ଆବିଷ୍କାର ବୋଲି କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି କାହିଁକି କୁହାଯାଉଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଜିକାଲି ମୁଣ୍ଡ ବୁଲାଇବା, ଆଖି ବିନ୍ଧିବା, ନିଦ ନ ଲାଗିବା, ଚିଡ଼ଚିଡ଼ା ଲାଗିବା, ଏସବୁ ମୋବାଇଲ ଫୋନ୍ର ଖରାପ ଉପଯୋଗ ଦ୍ୱାରା ହେଉଛି। ମୋବାଇଲ ଫୋନ୍ର ଅତ୍ୟଧିକ ବ୍ୟବହାର ଯୋଗୁଁ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ମଧ୍ୟ ବଢ଼ିବାରେ ଲାଗିଛି। ଲୋକେ ମୋବାଇଲରେ ଏତେ ବ୍ୟସ୍ତ ହୋଇଯାଆନ୍ତି ଯେ ନିଜ ପରିବାର ଆଉ ସାଙ୍ଗମାନଙ୍କ ସହ ସମୟ ମଧ୍ୟ ବିତାଉନାହାନ୍ତି। ଏମିତିକି ଛୋଟ ଶିଶୁମାନେ ମଧ୍ୟ ମୋବାଇଲ ଫୋନ୍ ନ ଦେଖିଲେ ଖାଦ୍ୟ ଖାଉନାହାନ୍ତି କି ଶୋଉନାହାନ୍ତି ମଧ୍ୟ। ଯେଉଁ ସମୟରେ ଛୋଟ ଶିଶୁମାନେ ଧୂଳି ମାଟିରେ ଖେଳିବା କଥା, ସେମାନେ କାର୍ଟୁନ ଗେମ୍ରେ ସମୟ ବିତାଉଛନ୍ତି ଏବଂ ସେମାନଙ୍କ ପରିବାର ମଧ୍ୟ ସେମାନଙ୍କୁ ଏ ବୟସରେ ମୋବାଇଲ ଫୋନ୍ ଦେଇ ଦେଉଛନ୍ତି, ଯାହା ସେମାନଙ୍କୁ ଆଗକୁ ମଧ୍ୟ ବହୁ ରୋଗର ସମସ୍ୟା ଦେଖିବାକୁ ପଡ଼ିବ। ତେବେ ଆଜିକାଲି ଦୁନିଆରେ ବ୍ୟବହାର କରାଯାଉଥିବା ସବୁ ଟେକ୍ନୋଲୋଜି ମଧ୍ୟରୁ ମୋବାଇଲ ଫୋନ୍ ସବୁଠାରୁ ବଡ଼ ଟେକ୍ନୋଲୋଜି ପାଲଟିଛି। ଆଜିକାଲି କିଏ ବି ନିଜେ କାମ କି ଭାବିବାକୁ ଚାହୁଁନାହାନ୍ତି। ଘରେ ବସି ବସି ସପିଂ, ବ୍ୟାଙ୍କିଂ, ମେଡିସିନ, ବିଜନେସ୍, ଖାଦ୍ୟପେୟ, ଇଣ୍ଟରନେଟ୍, ମନୋରଞ୍ଜନ ଆଦି ମୋବାଇଲ ଫୋନ୍ ମାଧ୍ୟମରେ ଘରେ ହିଁ ଉପଲବ୍ଧ ହୋଇଯାଇଥାଏ। କିନ୍ତୁ ଶିଶୁ ଏବଂ ବୃଦ୍ଧମାନଙ୍କ ଉପରେ ଏହା ଅତ୍ୟଧିକ ପ୍ରଭାବ ପକାଇଥାଏ। ଆଜିକାଲି କୌଣସି ବାହାଘର କି ଜନ୍ମଦିନ ପାଳନରେ କିଏ କାହା ସହ କଥା ହେବା ତ ଦୂରର କଥା, କିପରି ଅଛନ୍ତି ମଧ୍ୟ ପଚାରୁନାହାନ୍ତି। ଏପରିକି ମୋବାଇଲ ଫୋନ୍ ଚଳାଉଛନ୍ତି ଯେପରି ଏକ ମିନିଟ୍ ପର୍ଯ୍ୟନ୍ତ ବ୍ୟବହାର ନ କଲେ ବହୁ ସଂଖ୍ୟାରେ କ୍ଷତି ହୋଇଯିବ। ଅଧିକ ଏହା ଛାତ୍ରଛାତ୍ରୀମାନଙ୍କ ଉପରେ ପ୍ରଭାବ ପକାଉଛି। Bureau report, RCN Odia.